ପୋଲ ଉପରେ ଚାଲିଛି ୩ ଫୁଟର ପାଣି, ଯାତାୟାତ ହୋଇଛି ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଡ଼ଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଏ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ରାସ୍ତା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ପୋଲ ଉପରେ ପାଣି ପ୍ରବାହିତ ହେବା ଦ୍ୱାରା ନିଜ ଜରୁରୀ କାମରେ ନବରଙ୍ଗପୁର ଯାଉଥିବା ଲୋକେ ପୋଲ ଉପରେ ଯାତାୟାତ କରିନପାରି ପୋଲର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି।
ମୁଁ ନବରଙ୍ଗପୁର ମୋର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଯାଉଥିଲି, କିନ୍ତୁ ଏ ବାଙ୍ଗିରି ବ୍ରିଜ୍ ଯେଉଁଟା ଆମର ଦହଣା ନବରଙ୍ଗପୁର ମଝିରେ ପଡ଼ୁଛି, ତାରି ଉପରେ ଲାଗଣା ବର୍ଷା ଯୋଗୁଁ ୩ରୁ ୪ ଫୁଟ ପାଣି ଉପରେ ବ୍ରିଜ୍ ଉପରେ ଯାଉଛି, ଯାହାଫଳରେ ଯାଇପାରୁନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନବରଙ୍ଗପୁର ଦହଣା କମ୍ୟୁନିକେସନ୍ ପୁରା ଠପ୍ ହୋଇଯାଇଛି। ଆଉ ନବରଙ୍ଗପୁର ଯିବା ପାଇଁ ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏ ବାଙ୍ଗିରି ନାଳଟା ବ୍ରିଜ୍ରେ ଉପରେ ଓଭର ୩ରୁ ୪ ଫୁଟ ପାଣି ଯିବା ଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ମୁଁ ନବରଙ୍ଗପୁର ଯାଉଥିଲି ଜରୁରୀ କାମରେ, ମେଡ଼ିକାଲ କାମରେ। ଆଉ ଏଠି ବାଙ୍ଗିରି ନାଳ, ଦହଣା ବାଙ୍ଗିରି ନାଳଟା ରହିଯାଇଛି। ଏଠି ୪ ଫୁଟ ପାଣି ଅଛି ଆଉ ରହିଯାଇଛୁ। ଆଉ ଦୀର୍ଘ ୫ ଘଣ୍ଟା ହେଲା ଅପେକ୍ଷା କରି ରହିଯାଇଛୁ, ଯାଇ ହେଉନି ଆଉ।
ପୋଲ ଉପରେ ଚାଲିଛି ୩ ଫୁଟର ପାଣି, ଯାତାୟାତ ହୋଇଛି ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଡ଼ଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଏ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ରାସ୍ତା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ପୋଲ ଉପରେ ପାଣି ପ୍ରବାହିତ ହେବା ଦ୍ୱାରା ନିଜ ଜରୁରୀ କାମରେ ନବରଙ୍ଗପୁର ଯାଉଥିବା ଲୋକେ ପୋଲ ଉପରେ ଯାତାୟାତ କରିନପାରି ପୋଲର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି।
ମୁଁ ନବରଙ୍ଗପୁର ମୋର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଯାଉଥିଲି, କିନ୍ତୁ ଏ ବାଙ୍ଗିରି ବ୍ରିଜ୍ ଯେଉଁଟା ଆମର ଦହଣା ନବରଙ୍ଗପୁର ମଝିରେ ପଡ଼ୁଛି, ତାରି ଉପରେ ଲାଗଣା ବର୍ଷା ଯୋଗୁଁ ୩ରୁ ୪ ଫୁଟ ପାଣି ଉପରେ ବ୍ରିଜ୍ ଉପରେ ଯାଉଛି, ଯାହାଫଳରେ ଯାଇପାରୁନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନବରଙ୍ଗପୁର ଦହଣା କମ୍ୟୁନିକେସନ୍ ପୁରା ଠପ୍ ହୋଇଯାଇଛି। ଆଉ ନବରଙ୍ଗପୁର ଯିବା ପାଇଁ ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏ ବାଙ୍ଗିରି ନାଳଟା ବ୍ରିଜ୍ରେ ଉପରେ ଓଭର ୩ରୁ ୪ ଫୁଟ ପାଣି ଯିବା ଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ମୁଁ ନବରଙ୍ଗପୁର ଯାଉଥିଲି ଜରୁରୀ କାମରେ, ମେଡ଼ିକାଲ କାମରେ। ଆଉ ଏଠି ବାଙ୍ଗିରି ନାଳ, ଦହଣା ବାଙ୍ଗିରି ନାଳଟା ରହିଯାଇଛି। ଏଠି ୪ ଫୁଟ ପାଣି ଅଛି ଆଉ ରହିଯାଇଛୁ। ଆଉ ଦୀର୍ଘ ୫ ଘଣ୍ଟା ହେଲା ଅପେକ୍ଷା କରି ରହିଯାଇଛୁ, ଯାଇ ହେଉନି ଆଉ।
ପୋଲ ଉପରେ ଚାଲିଛି ୩ ଫୁଟର ପାଣି, ଯାତାୟାତ ହୋଇଛି ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଡ଼ଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଏ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ରାସ୍ତା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ପୋଲ ଉପରେ ପାଣି ପ୍ରବାହିତ ହେବା ଦ୍ୱାରା ନିଜ ଜରୁରୀ କାମରେ ନବରଙ୍ଗପୁର ଯାଉଥିବା ଲୋକେ ପୋଲ ଉପରେ ଯାତାୟାତ କରିନପାରି ପୋଲର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି।
ମୁଁ ନବରଙ୍ଗପୁର ମୋର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଯାଉଥିଲି, କିନ୍ତୁ ଏ ବାଙ୍ଗିରି ବ୍ରିଜ୍ ଯେଉଁଟା ଆମର ଦହଣା ନବରଙ୍ଗପୁର ମଝିରେ ପଡ଼ୁଛି, ତାରି ଉପରେ ଲାଗଣା ବର୍ଷା ଯୋଗୁଁ ୩ରୁ ୪ ଫୁଟ ପାଣି ଉପରେ ବ୍ରିଜ୍ ଉପରେ ଯାଉଛି, ଯାହାଫଳରେ ଯାଇପାରୁନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନବରଙ୍ଗପୁର ଦହଣା କମ୍ୟୁନିକେସନ୍ ପୁରା ଠପ୍ ହୋଇଯାଇଛି। ଆଉ ନବରଙ୍ଗପୁର ଯିବା ପାଇଁ ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏ ବାଙ୍ଗିରି ନାଳଟା ବ୍ରିଜ୍ରେ ଉପରେ ଓଭର ୩ରୁ ୪ ଫୁଟ ପାଣି ଯିବା ଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ମୁଁ ନବରଙ୍ଗପୁର ଯାଉଥିଲି ଜରୁରୀ କାମରେ, ମେଡ଼ିକାଲ କାମରେ। ଆଉ ଏଠି ବାଙ୍ଗିରି ନାଳ, ଦହଣା ବାଙ୍ଗିରି ନାଳଟା ରହିଯାଇଛି। ଏଠି ୪ ଫୁଟ ପାଣି ଅଛି ଆଉ ରହିଯାଇଛୁ। ଆଉ ଦୀର୍ଘ ୫ ଘଣ୍ଟା ହେଲା ଅପେକ୍ଷା କରି ରହିଯାଇଛୁ, ଯାଇ ହେଉନି ଆଉ।